ନମସ୍କାର, ଜୟ ଷ୍ଟୁଡ଼ିଓ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ କୋବି ମସଲା ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋବି ମସଲା ବନାଇବା ପାଇଁ ପ୍ରଥମେ ଗୋଟେ କଡ଼େଇରେ ରିଫାଇନ୍ ତେଲ ଗରମ କରିବା। ତେଲଟି ଗରମ ହେଇଗଲା ପରେ କାଟିକି ରଖିଥିବା କୋବିକି, ଯେଉଁଟାକି ଆମେ ହଳଦୀ ପାଣିରେ ଆଗରୁ ରଖିଛୁ, ସେଥିରେ ଏଟାକୁ ପକାଇଦେବା। ସବୁତକ କୋବିକୁ ଏମିତି ଦେଇଦେବା। ସବୁତକ କୋବିକୁ ଏଥିରେ ଦେଇସାରିଲା ପରେ ହାଲକା ଟିକେ ତାକୁ ଟିକେ ଏମିତି ଭାଜି ନେବା। ହାଲକା ଟିକେ ଭାଜି ସାରିଲା ପରେ ଏଥିରେ ଆମେ ପକାଇବା କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ପାଖାପାଖି 10ରୁ 15 ମିନିଟ୍ ଭାଜିଲା ପରେ କୋବିଟି ବଢ଼ିଆ ପୋଡ଼ପୋଡ଼ିଆ ହେଇଯାଇଛି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ୟାକୁ ରଖିଦେବା ସାଇଡ଼୍ରେ ଆଉ ମସଲା ବନେଇବା ଷ୍ଟାର୍ଟ କରିବା। ମସଲା ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଯେତେବେଳେ ହାଲକା ଗରମ ହେଇ ଆସିବ, ଏଥିରେ କିଛି ଦେଇଦେବା ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ତେଲକୁ ଟିକେ ସମୟ ଛାଡ଼ିଦେବା ହାଲକା ଟିକେ ଗରମ ହେବା ପାଇଁ। ତେଲଟା ହାଲକା ଗରମ ହେଇ ଆସିବ, ଏଥିରେ ଟିକେ ପକାଇଦେବା କିଛି ଜିରା। ଜିରାଟି ଆମର ଭଲକି ଫୁଟି ସାରିଲା ପରେ ଆମେ ଏଥିରେ ଦେଇଦେବା ଜିରା, ଅଦା ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ। ତାକୁ ଦେଇକି ଏମିତି ହାଲକା ଟିକେ ତାକୁ କଷି ନେବା। ମସଲା ଟିକେ ଯେତେବେଳେ ପାଣି ମରିଯିବ, ଯେଉଁ ମସଲା ଆମେ ବନେଇକି ରଖିଥିଲେ ତା ଦେହରେ ଆଉ ଟିକେ ପାଣି ମିଶାଇକି ଏଥିରେ ଆମେ ଦେଇଦେବା ଆଉ ତାପରେ ତାକୁ ଭଲ ଭାବରେ ଟିକେ କଷି ନେବା। ମସଲାଟି ଭଲ କଷି ହେଇସାରିଲା ପରେ ଏଥିରେ ଆମେ ଦେବା କିଛି ଶୁଖିଲା ମସଲା। ଶୁଖିଲା ମସଲାରେ ପ୍ରଥମେ ଦେବା କିଛି କରି ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ହାଲକା ଟିକେ ପାଣି ଦେଇକି ତାକୁ ପୁଣି ଟିକେ କଷିଦେବା। କାରଣ ଆମର ମସଲା ଅଳ୍ପ ଅଛି ତ ଶୀଘ୍ର ଲାଗିଯିବ, ଯଦି ପୋଡ଼ିଯିବ ଏଟା, ସେଥିପାଇଁ ଟିକେ ପାଣି ଦେଇକି କଷିଦେବା। ପୁଣି ପକାଇବା ଆମେ ତାପରେ କିଛି ଧନିଆ ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ଭଲ ଭାବରେ କଷି ନେବା। ଏବେ ଆମେ ଦେଇଦେବା କାଟିକି ରଖିଥିବା କିଛି ଟମାଟୋ ଆଉ ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲାକୁ ଆମେ ଯେତେ ସମୟ କଷିବା, ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ବାସ୍ନା ବି ମଧ୍ୟ ବହୁତ ଭଲ ଆସିଲାଣି। ଟମାଟୋ ମଧ୍ୟ ଆମର ଏଠି ହେଇଗଲାଣି। ଆଉ ଟିକେ ପାଣି ଦେଇକି ଆଉ 2 ମିନିଟ୍ ଖଣ୍ଡେ ମସଲାଟାକୁ ଏମିତି କଷି ନେବା। ତାପରେ ଭାଜିକି ରଖିଥିବା କୋବିକୁ ଏଥିରେ ଆମେ ଦେଇଦେବା। ସବୁତକ କୋବିକୁ ଏମିତି ଦେଇସାରିଲା ପରେ ତାକୁ ଭଲ ଭାବରେ 2ରୁ 3 ମିନିଟ୍ କଷି ନେବା, ଯାହାଫଳରେ କି କୋବି ଆଉ ମସଲା ଭଲ ଭାବରେ ମିଶିଯିବେ ଆଉ କୋବିର ଟେଷ୍ଟ ବଢ଼ିଆ ଆସିବ। ଆଉ କୋବି ମସଲା ଟିକେ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେବା ଏଥିରେ କିଛି ଗରମ ମସଲା, ଯେଉଁଟାକି ଆମେ ଘରେ ବନେଇଥିଲୁ। ଗରମ ମସଲା ଟିକେ ଦେଇଦେଇ ତାକୁ ଏମିତି ହାଲକା ଗୋଳେଇ ନେବା। ତାପରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ କିଛି ଦେଇଦେବା ଧନିଆ ପତ୍ର। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣ ଏଇ କୋବି ମସଲାକୁ ଆରାମସେ ଘରେ ବନେଇକି ଖାଇପାରିବେ ଆଉ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ଯଦି ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତି ତ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.